ଜୟ ଜଗନ୍ନାଥ। ଆମେ କହୁଛୁ କରମଣ୍ଡଳର କରାଳ ଚିତ୍ରର କଥା, ଯାହାକୁ ସାରା ବିଶ୍ୱ ଦେଖିଲା ଆଉ ସ୍ତବ୍ଧ ବି ହେଇଗଲା। ତା ସହିତ ଟ୍ରେନ୍ ଯାତ୍ରୀଙ୍କ ମନରେ ଅନେକ ଭୟ ମଧ୍ୟ ସୃଷ୍ଟି କଲା। ବାଲେଶ୍ୱର ବାହାନାଗାରେ ହୋଇଥିବା ଭୟାନକ ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ପୂର୍ବ ରେଳପଥର 123 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇସାରିଛି। ଆଉ ଏହି ପରିମାଣ 250 କୋଟି ଟଙ୍କାକୁ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। କାରଣ ଦୁର୍ଘଟଣା ପରଠାରୁ ପ୍ରତିଦିନ 100ଟି ମାଲବାହୀ ଟ୍ରେନ୍ର ଚଳାଚଳ ପ୍ରଭାବିତ ହୋଇଛି। ଏହା ସହିତ ଇଞ୍ଜିନ୍, ବଗି ଓ ଲାଇନ୍ ସମେତ ଅନ୍ୟାନ୍ୟ ସମ୍ପଦ କ୍ଷତିଗ୍ରସ୍ତ ଯୋଗୁଁ ରେଳପଥକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ମଧ୍ୟ ପଡ଼ିଛି। ଏହା ସହିତ ମୃତକ ଯାତ୍ରୀମାନଙ୍କ ପରିଜନଙ୍କୁ ଆଉ ଆହତମାନଙ୍କୁ କ୍ଷତିପୂରଣ ପାଇଁ ରେଳବାଇକୁ ମଧ୍ୟ ଅତିରିକ୍ତ ବ୍ୟୟ ଖର୍ଚ୍ଚ କରିବାକୁ ପଡ଼ୁଛି। ବିଶେଷଜ୍ଞମାନେ କହିବା ଅନୁସାରେ କ୍ଷତିଗ୍ରସ୍ତ ଦୁଇଟି ଇଞ୍ଜିନ୍ ପାଇଁ ରେଳବାଇକୁ 28ରୁ 30 କୋଟି, 14ଟି କୋଚ୍ ପାଇଁ 18ରୁ 20 କୋଟି ଟଙ୍କାର କ୍ଷତି ହୋଇଛି। ଅନ୍ୟପକ୍ଷରେ ଲାଇନ୍ ବିଛାଇବା, ବିଦ୍ୟୁତୀକରଣ ସମେତ ସିଗ୍ନାଲ ଓ ପଏଣ୍ଟ ସିଷ୍ଟମ ଆରମ୍ଭ ପାଇଁ ରେଲୱେକୁ 15ରୁ 20 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ତେଣୁ ଅନେକ ଧନଜୀବନ ସହିତ ଅନେକ ସମ୍ପଦ ମଧ୍ୟ ଆମର ନଷ୍ଟ ହୋଇଛି ବୋଲି ଆମେ କହିପାରିବା। ଆଉ ଏହି ଦୁର୍ଘଟଣାରେ ଅନେକ ପରିବାର ଭାଙ୍ଗି ଯାଇଛି, ଅନେକ ବ୍ୟକ୍ତି ପଙ୍ଗୁ ସାଜିଛନ୍ତି, କିଛି ବ୍ୟକ୍ତି ମଧ୍ୟ ପାଗଳ ପ୍ରାୟ ହୋଇଯାଇଛନ୍ତି। ଆଉ ଏଭଳି ଦୁର୍ଘଟଣା କେବେ ଆଗକୁ ନ ଆସୁ, ଏହା ହିଁ ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରାର୍ଥନା। ହେ ପ୍ରଭୁ, ସାରା ବିଶ୍ୱବାସୀକୁ ଶାନ୍ତିରେ ରଖନ୍ତୁ, ଆମକୁ।